ଏସବୁ କି ମଜାକ ରିଚା?
କାଲି ସକାଳୁ ସକାଳୁ ଶୁଭ ବଡିରେ ମୋ ମ୍ୟାଜିକ୍ ଲିକ୍ୱିଡ଼ ପଡ଼ିଲେ ତା ଅବସ୍ଥା କ'ଣ ହେବ ଦେଖିପାରୁଛୁ ତ? ମୁଁ ବି ଦେଖିବି।
ଯିବୁନି ମାନେ? ତୁ କୋଉ ଅଧିକାରରେ ଏ ଘରେ ରହିବୁ? ତୁ କଣ ମୋ ଭଉଣୀ ଲକ୍ଷ୍ମୀ? ହଁ, ମୁଁ ତୋ ଭଉଣୀ ଲକ୍ଷ୍ମୀ। ଠିକ ଅଛି, ମୁଁ ମାନିନେଲି ତୁ ମୋ ଭଉଣୀ ଲକ୍ଷ୍ମୀ। ହେଲେ ତୋ ପାଖରେ ତୁ ମୋ ଭଉଣୀ ଲକ୍ଷ୍ମୀ ବୋଲି କ'ଣ ପ୍ରମାଣ ଅଛି? ଶୁଣ ଡକ୍ଟର ଶୁଭ, ଯଦି ତୋ ଇଜ୍ଜତକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଭଲରେ ଭଲରେ ଏ ଘରୁ ଚାଲିଯା, ନଚେତ୍ ମୁଁ କ'ଣ କରିବି ତୁ ଭାବି ପାରିବୁନି।
ବାସ୍ ସୁପ୍ରିୟା, ବାସ୍ ରିଚା, ବହୁତ ହେଇଗଲା ତମ ସମସ୍ତଙ୍କ ନାଟକ। ମୁଁ ସକାଳ ପହରୁ ଦେଖି ଆସୁଛି। ଅନୁରାଗ, ତମ ତିନି ଜଣଙ୍କ ମନ କ'ଣ କହୁଛି ସେ କଥା ମୁଁ ଜାଣିନି, ହେଲେ ମୋ ମନ କହୁଛି ଇଏ ମୋ ନାତି ଅକ୍ଷୟ ଆଉ ସିଏ ତା ସ୍ତ୍ରୀ ଲକ୍ଷ୍ମୀ। ଆଉ ସେଇଥିପାଇଁ ତ ଆଦ୍ୟା ସେମାନଙ୍କୁ ଯିବାକୁ ଦେଉନି। ତମେମାନେ ଏ ଘରୁ ଏମାନଙ୍କୁ ବାହାର କରିପାରିବନି, କାହିଁକି ନା ମୁଁ ମୋ ଆଦ୍ୟା ଆଖିରେ ଲୁହ ଦେଖିବାକୁ ଚାହୁଁନି। ମା, ଦେଖିଲୁ କେମିତି ଲାଗୁଛି?
ୱାଓ ଜେଜେମା, ବହୁତ ବଢ଼ିଆ ହେଇଛି।
ଆଉ ଏଇଟା ଦେଖିଲୁ, ଦେଖ।
ଏଇଟା ବି ବହୁତ ସୁନ୍ଦର ହେଇଛି ଜେଜେମା।
ବୁଝିଲୁ ମା, ମୁଁ ଯେବେ ପ୍ରଥମେ ଏ ଘରେ ମାଣବସା ପୂଜା କରିଥିଲି, ତ ଜେଜେ ଶ୍ୱଶୁର ମୋତେ ପୂଜାରେ ବହୁତ ସାହାଯ୍ୟ କରିଥିଲେ। ଆଉ ଖୁସିରେ ନୂଆ ଗହଣା ଆଉ ପୂଜାରେ ପିନ୍ଧିବା ପାଇଁ ନୂଆ ଶାଢ଼ୀ ସେ ଆଣିଦେଇଥିଲେ। ଆଉ ତୁ ଜାଣିଛୁ, ସେ ନୁହଁ ମୋତେ ତାଙ୍କ ନିଜ ହାତରେ ସଜେଇ ଦେଇଥିଲେ ଆଉ କହିଲେ ଏ ପୂଜା ଘରର ବଡ଼ ବୋହୂମାନେ କରନ୍ତି। ମନ ଧ୍ୟାନ ଆଉ ଭକ୍ତିରେ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହେଇଥାଏ ଆଉ ସୁଖ ଶାନ୍ତି ବୃଦ୍ଧି ହେଇଥାଏ।
ଜେଜେମା, ମୁଁ ବି ମନ ଧ୍ୟାନ ଦେଇ ଭକ୍ତିର ସହିତ ମାଣବସା ଗୁରୁବାର ପୂଜା କରିବି।
ଏ ଶାଢ଼ୀଟା ମୁଁ ତୋ ପାଇଁ ରଖିଥିଲି, ନେ, ଏଇଟାକୁ କାଲି ପିନ୍ଧିକି ପୂଜା କରିବୁ।
ଜେଜେମା, ଏଇ ଶାଢ଼ୀଟା ଏବେ ଆପଣଙ୍କ ପାଖରେ ଥାଉ। ମୁଁ କାଲି ସକାଳୁ ଉଠି ଏଇଠି ଆସି ଆପଣଙ୍କ ପାଖରେ ସଜ ହେବି।
ଆରେ ହଁ, କାଲି ସକାଳୁ ସକାଳୁ ଘରେ ଚିତା ପଡ଼ିବ। ତୁ ଅରୁଆ ଚାଉଳ କିଛି ବତୁରେଇ ଦେଇଥିବୁ। ସକାଳୁ ସକାଳୁ ପୂଜା ପାଇଁ ଆମକୁ ସବୁକିଛି ପ୍ରସ୍ତୁତ କରିବାକୁ ପଡ଼ିବ।
ଜେଜେମା, ଏଇଟା ମୋ ପ୍ରଥମ ପୂଜା, ଆପଣ ମୋତେ ଟିକେ ଶିଖେଇଦେବେ?
ତୁ ବ୍ୟସ୍ତ ହନି ମା, ମୁଁ ସବୁ ବତେଇଦେବି। ପୁରା ନିଷ୍ଠାର ସହିତ ଏ ପୂଜା କରିବାକୁ ପଡ଼ିବ।
ଠିକ୍ ଅଛି ଜେଜେମା।
ଆମ ଘରକୁ ବହୁତ ବାଧାବିଘ୍ନ ଆସିଛି, ଆଉ ସେଇ ବାଧାବିଘ୍ନକୁ ଦୂର କରିବା ପାଇଁ ଆମକୁ ଭଲରେ ଭଲରେ ଲକ୍ଷ୍ମୀ ମାଆଙ୍କ ପୂଜା କରିବାକୁ ପଡ଼ିବ ଆଉ ମାଆଙ୍କର ଆଶୀର୍ବାଦ ନେବାକୁ ହେବ।
ଆଜ୍ଞା ଜେଜେମା।
ହଉ, ତୁ ଯା ମା, ଶୋଇପଡ଼ିବୁ ଯା, ସକାଳୁ ଉଠିବାକୁ ପଡ଼ିବ ନା, ଯା।
ଏ ଶୁଭ ଆମ ଘରେ ରହି ପୂଜା କରିବ, ପୁଣି ଏ ଘରର ବଡ଼ ବୋହୂ ହେଇ? ନା, ଏସବୁ ମୁଁ ହବାକୁ ଦେବିନି, କେବେ ବି ନୁହେଁ। ଘରର ମାଣବସା ପୂଜା ଗୋଟେ ବଡ଼ ବୋହୂ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସାନ ବୋହୂ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ହେଲେ ଜେଜେମା, ସିଏ ମୋତେ ଥରୁଟେ ବି ପଚାରିଲେନି। ହ୍ୟାଲୋ।
ସୁପ୍ରିୟା, ତୁ ଜଲ୍ଦି ଛାତ ଉପରକୁ ଆସେ।
ଠିକ୍ ଅଛି,
ଆସୁଛି।
ଏ ପ୍ଲାନ୍ ତୋର କାମ କରିବ ତ?
କାମ ଦବ, ନିଶ୍ଚୟ କାମ ଦବ। କାଲି ସକାଳୁ ସକାଳୁ ଶୁଭ ପୂଜା ପାଇଁ ରେଡ଼ି ହେବ, ଆଉ ଯେତେବେଳେ ବାଥରୁମକୁ ଯାଇକି ସାୱାର ଅନ୍ କରିବ, ସେତେବେଳେ ସାୱାରରୁ ମୋ ମ୍ୟାଜିକ୍ ଲିକ୍ୱିଡ଼ ବାହାରିବ। ଆଉ ତାପରେ କ'ଣ ହବ ଦେଖିବୁ, ଦେଖିବୁ ତୁ। ଦେଲୁ।
ଏସବୁ କି ମଜାକ ରିଚା?
କାଲି ସକାଳୁ ସକାଳୁ ଶୁଭ ବଡିରେ ମୋ ମ୍ୟାଜିକ୍ ଲିକ୍ୱିଡ଼ ପଡ଼ିଲେ ତା ଅବସ୍ଥା କ'ଣ ହବ ଦେଖିପାରୁଛୁ ତ? ମୁଁ ବି ଦେଖିବି ସିଏ କାଲି କେମିତି ମାଣ ବସାଉଛି।
ମୁଁ ସେ ଦୃଶ୍ୟ ଦେଖିବା ପାଇଁ ବ୍ୟାକୁଳ ଅଛି ରିଚା।
ଅପେକ୍ଷା କର, କାଲି ସକାଳେ ଦେଖିଦେବୁ।
ଗୋଟେ ଦେଶରେ ଗୋଟେ ରାଜା ଆଉ ରାଣୀ ଥିଲେ, ଆଉ ତାଙ୍କର ନା ଗୋଟେ କୁନି ରାଜକୁମାରଟେ ଥିଲା, ଆଉ ସେ ଦେଖିବାକୁ ବହୁତ କ୍ୟୁଟ୍, ଠିକ୍ ମୋ ଆଦ୍ୟା ଭଳି। ଦିନେ କ'ଣ ହେଇଛି, ତାଙ୍କ ରାଜ୍ୟକୁ ବିପଦ ମାଡ଼ି ଆସିଲା, ଆଉ ସେ ବିପଦ ସମୟରେ ସେ ରାଜା ଓ ରାଣୀ ତାଙ୍କ ରାଜକୁମାରୀକୁ ଛାଡ଼ିକି କୁଆଡ଼େ ପଳେଇଲେ। ବିଚାରୀ ରାଜକୁମାରୀ ତା ବାପା ମାଆଙ୍କୁ ବହୁତ ଖୋଜିଲା, ହେଲେ ସେ କୋଉଠି ବି ପାଇଲାନି। ବହୁତ କାନ୍ଦିଲା ସେ। ଶେଷରେ ସେ କ'ଣ କଲା, ସେ ତାଙ୍କ ଇଷ୍ଟଦେବୀଙ୍କୁ ସ୍ମରଣ କଲା। ତାଙ୍କ ଇଷ୍ଟଦେବୀଙ୍କୁ ସ୍ମରଣ କରି କହିଲା, ହେ ମା ଇଷ୍ଟଦେବୀ, ଏତେ ଶୀଘ୍ର ଶୋଇପଡ଼ିଲା?
ଅକ୍ଷୟ ବାବୁ, ଆମେ ଦି ଜଣ ଏ ଘର ଛାଡ଼ି ଯିବା କଥା ଶୁଣି ମୁଁ ମେଣ୍ଟାଲି ବହୁତ ଭାଙ୍ଗି ପଡ଼ିଥିଲି।
ଗୋଟେ ସତ କଥା କହିବି ଲକ୍ଷ୍ମୀ, ମୁଁ ବିଜନେସ୍ ଫିଲ୍ଡରେ ଆଉ ଏକାଡେମିକ୍ସରେ ମୋତେ ବହୁତ ସାରା ଆୱାର୍ଡ଼ ମିଳିଛି, କିନ୍ତୁ ଆଜି ମୋ ଝିଅ ଏମିତି ଶାନ୍ତିରେ ଶୋଇବାର ଦେଖିକିନା ମୋତେ ଯେଉଁ ଆତ୍ମସନ୍ତୋଷ ମିଳୁଛି, ସତ କହୁଛି,